ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁରୀରେ ହବିଷ୍ୟାଳି ମାଆମାନଙ୍କ କାର୍ତ୍ତିକ ବ୍ରତ ଆରମ୍ଭ। ହବିଷ୍ୟାଳି ମାଆଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ପୁରୀରେ ହବିଷ୍ୟାଳି ମାଆମାନଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ହବିଷ୍ୟାଳି ମାଆମାନଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସବୁ ହବିଷ୍ୟାଳି ମାଆମାନଙ୍କୁ ସ୍ୱାଗତ କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ସାଲ ଉପହାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ମାଆମାନେ ଶାନ୍ତି ଓ ଆନନ୍ଦରେ କାର୍ତ୍ତିକ ବ୍ରତ ପାଳନ କରିବେ ବୋଲି ଆଶା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ସେମାନଙ୍କ ଓ ସେମାନଙ୍କ ପରିବାର ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଓ ସାଂସଦ ପିନାକୀ ମିଶ୍ର ପ୍ରମୁଖ ସେମାନଙ୍କର ଅଭିଭାଷଣ ରଖି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ କାମନା କରିଆସିଛନ୍ତି। ପରବର୍ତ୍ତୀଟି ହେଲା, ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଏପଟେ ବିଜେଡ଼ିରେ ଛିଡ଼ୁନି ଅଙ୍କକଷା। ଧାମନଗରରେ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡ଼ି ଓ କଂଗ୍ରେସର ପ୍ରାର୍ଥୀ କିଏ ହେବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସମସ୍ତଙ୍କ ନଜର ରହିଛି କିଏ ହେବ ବିଜେଡ଼ିର ପ୍ରାର୍ଥୀ। ଏନେଇ ଦଳର ଘନ ଘନ ବୈଠକ ଚାଲିଛି। ସେପଟେ କଂଗ୍ରେସର ପ୍ରାର୍ଥୀ ଆଜି ଘୋଷଣା ହେବ। ଦଳ ଏକାଠି ହୋଇ ପ୍ରଚାର କରିବ ଓ ବିଜେଡ଼ିକୁ କଡ଼ା ଟକ୍କର ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। ଗତକାଲି ବିଜେପି ଓ ବିଜେଡ଼ିର ନେତା ଧାମନଗରରେ ପ୍ରଚାର କରିଛନ୍ତି। ଧାମନଗରରେ ବିଜେପି ପ୍ରାର୍ଥୀ ଘୋଷଣା କରି ଆଗରେ ଥିବାବେଳେ ଏବେ ବି ବିଜେଡ଼ି ଓ କଂଗ୍ରେସର ପ୍ରାର୍ଥୀ ନେଇ ସସ୍ପେନ୍ସ ଜାରି ରହିଛି। ପରବର୍ତ୍ତୀଟି ହେଲା, ସ୍ୱପ୍ନ ପାଲଟିଛି ସରକାରୀ ଯୋଜନା, ଅବହେଳିତ ହୋଇ ରହିଛନ୍ତି କପ୍ତିପଦାର ମାଙ୍କଡ଼ିଆ ଜନଜାତି। ବିକାଶ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ପ୍ରତିଥର ଗରିବ ଆଦିବାସୀମାନଙ୍କୁ ମିଳି ଚାଲିଛି ପ୍ରତିଶ୍ରୁତି, ହେଲେ ଏବେ ବି ସେମାନେ ଅବହେଳିତ। ଯେମିତି କପ୍ତିପଦା ଜାମୁଡିହା ହିଲ୍ ବ୍ଲକରେ ମାଙ୍କଡ଼ିଆ ପରିବାର। ଗାଁର ପରିବାରକୁ ଦେଖିଲେ ସ୍ପଷ୍ଟ ଅନୁମାନ କରିହୁଏ ସେମାନଙ୍କ ଜୀବନଶୈଳୀ। ଦୀର୍ଘ 20 ବର୍ଷ ତଳେ ପ୍ରାୟ 25ରୁ ଅଧିକ ପରିବାରକୁ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରୁ ବିସ୍ଥାପିତ କରାଯାଇଥିଲା। ବିସ୍ଥାପନ ସମୟରେ ମିଳିଥିଲା ଅନେକ ପ୍ରତିଶ୍ରୁତି, ହେଲେ ଏବେ ବି ଦୁର୍ବିସହ ଜୀବନ ଜିଉଁଛନ୍ତି ଏହି ମାଙ୍କଡ଼ିଆ ଜନଜାତି। ଭଙ୍ଗା ଦଦରା ଘରେ ଜୀବନ ବିତୁଥିବା ବେଳେ ସରକାରଙ୍କ ସମସ୍ତ ଯୋଜନା ଏଠି ଅପହଞ୍ଚ ପାଲଟିଛି। ପରବର୍ତ୍ତୀଟି ହେଲା, ବାତ୍ୟା ଋତୁ ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଜାଣନ୍ତୁ କ'ଣ କହିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଓଡ଼ିଶାର ଭୌଗୋଳିକ ସ୍ଥିତି ଓ ଜଳବାୟୁ ସର୍ବଦା ବନ୍ୟା ବାତ୍ୟା ପ୍ରବଣ ହୋଇ ରହିଛି। ଚଳିତ ମାସଠାରୁ ଫେରନ୍ତା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଓଡ଼ିଶାରେ ଭୀଷଣ ବାତ୍ୟା ଅନୁଭୂତ ହୁଏ। ବେଳେବେଳେ ଏହି ସମୟ ଅବଧି ଡିସେମ୍ବର 15 ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଏସବୁକୁ ବିଚାର କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବାତ୍ୟା ଋତୁ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ଆବଶ୍ୟକ ପଦାର୍ଥ, ଯନ୍ତ୍ରପାତି, ଉପକରଣ ଏବଂ ମାନବ ସମ୍ବଳ ଆଦିର ମାନଚିତ୍ର ପ୍ରସ୍ତୁତ ସହ ସେ ସବୁକୁ ପୂର୍ଣ୍ଣ କର୍ମକ୍ଷମ ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ରାଜ୍ୟସ୍ତରୀୟ ବାତ୍ୟା ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଚୁଲିରେ ରୋଷେଇ କରୁଥିଲେ ସାବଧାନ, କଳା ଧୂଆଁ ଯୋଗୁଁ ହୋଇପାରେ ଅକାଳ ମୃତ୍ୟୁ। କେଉଁମାନଙ୍କ ପ୍ରତି ରହିଛି ଅଧିକ ବିପଦ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆପଣ ଚୁଲିରେ ରୋଷେଇ କରୁଛନ୍ତି କି? କାଠ କିମ୍ବା ଗୋବର ଘଷି ଜଳାଉଛନ୍ତି କି? ଯଦି ଆପଣ ଏଭଳି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କର ଏଭଳି ଅଭ୍ୟାସ ଯୋଗୁଁ ଆପଣଙ୍କର ଅକାଳରେ ମୃତ୍ୟୁ ହୋଇପାରେ। ଏଭଳି ଏକ ସାଂଘାତିକ ତଥ୍ୟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶେଷ କରି ମହିଳା ଆଉ 5 ବର୍ଷର କମ୍ ଶିଶୁଙ୍କର ଅକାଳରେ ମୃତ୍ୟୁ ହେବାର ଅଧିକ ସମ୍ଭାବନା ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ପରବର୍ତ୍ତୀଟି ହେଲା, ସ୍କୁଲରେ ଯୌନ ଶିକ୍ଷା ଜରୁରୀ କି? ବିଭିନ୍ନ ମହଲରେ ଆରମ୍ଭ ହେଲା ବିତର୍କ। କନ୍ଧମାଳ ଜିଲ୍ଲାରେ ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଓ ଗୋଟିଏ ମୃତ ସନ୍ତାନ ପ୍ରସବ କରି ଆଖି ବୁଜି ଦେବା ଘଟଣା ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ଅନେକ ସମୟରେ ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି। ଅବାଞ୍ଛିତ କୁମାରୀ ମାତୃତ୍ୱ ରୋକିବାକୁ ସ୍କୁଲରେ ଯୌନ ଶିକ୍ଷାର ଜରୁରୀ ନା ନାହିଁ, ଏହାକୁ ନେଇ ବିଭିନ୍ନ ମହଲରେ ବିତର୍କ ଆରମ୍ଭ ହୋଇଛି। ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଭଳି ଘଟଣା କାହିଁକି ଘଟୁଛି, ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଯୌନ ସଚେତନତା ଅଭାବରୁ କୋମଳମତି ଛାତ୍ରଛାତ୍ରୀ ପଥ ହୁଡ଼ୁଛନ୍ତି। ଶାରୀରିକ ଗଠନ ବାବଦରେ ଠିକ୍ ଭାବେ ଜାଣିନଥିବାରୁ ଯୌବନ ପୂର୍ବରୁ ଯୌନ ସମ୍ପର୍କ ରଖି ନିଜର କ୍ଷତି କରୁଛନ୍ତି। ଏହାକୁ ରୋକିବାକୁ ହେଲେ ସ୍କୁଲଗୁଡ଼ିକରେ ଅନ୍ୟ ବିଷୟ ଭଳି ଯୌନ ଶିକ୍ଷାକୁ ପାଠ୍ୟକ୍ରମରେ ସାମିଲ କରିବା ଉଚିତ ବୋଲି କହିଛନ୍ତି ଶିକ୍ଷାବିତ୍। ଏଥିସହ ସତର୍କ କରାଇ ଦେଇ କହିଛନ୍ତି, ଅପ୍ରାପ୍ତ ବୟସ୍କ ପିଲାଙ୍କୁ ଯୌନ ଶିକ୍ଷା ଦେବା ଧାର ଥିବା ଖଣ୍ଡା ଭଳି।
ତେଣୁ ଯୌନ ଶିକ୍ଷା ସହ ସଚେତନତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଶିକ୍ଷାବିତ୍। ପରବର୍ତ୍ତୀଟି ହେଲା କ୍ରୀଡ଼ାକୁ ପ୍ରୋତ୍ସାହନ। 2000 ସ୍କୁଲର 43,000 ପିଲାଙ୍କୁ ମିଳିବ ମାଗଣା ଫୁଟବଲ। ରାଜ୍ୟ ସରକାର କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି। ହକି ଭଳି ଫୁଟବଲର ମଧ୍ୟ ବିକାଶ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ସ୍କୁଲ ପିଲାଙ୍କ ପାଇଁ ଫୁଟବଲ ଖେଳ ପ୍ରତି ଆଗ୍ରହ ସୃଷ୍ଟି ଲାଗି ଯୋଜନାର ଶୁଭାରମ୍ଭ କରିଛନ୍ତି। ସ୍କୁଲ ପିଲାଙ୍କୁ ଫୁଟବଲ ପ୍ରତି ଆଗ୍ରହୀ କରାଇବା ପାଇଁ ଫୁଟବଲ ଫର୍ ଅଲ୍ ଯୋଜନା ଆରମ୍ଭ ହୋଇଯାଇଛି। ରାଜ୍ୟର 2000 ସ୍କୁଲରେ ପିଲାମାନଙ୍କୁ 43,000 ଫୁଟବଲ ବଣ୍ଟନ ହେବ। ଏହି ପଦକ୍ଷେପ ଦ୍ୱାରା ଆମ ରାଜ୍ୟରେ ତୃଣମୂଳ ସ୍ତରରେ ଫୁଟବଲ ଖେଳର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାରେ ଫୁଟବଲ ଖେଳର ବିକାଶ ପାଇଁ କିଟ୍ କିସ୍ର ଭାଗିଦାରୀରେ ଫିଫା ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ଭାରତରେ ଫୁଟବଲର ବିକାଶ ପାଇଁ ଫିଫା ପକ୍ଷରୁ ପ୍ରଥମ ଥର ଏକ ବଡ଼ ଧରଣର ପଦକ୍ଷେପ ହାତକୁ ନିଆଯାଇଛି। ପରବର୍ତ୍ତୀଟି ହେଲା ଆଜିଠାରୁ ରାଜ୍ୟରେ କମିବ ବର୍ଷାର ପରିମାଣ। ଆଜିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ। ଗତକାଲି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚଳିତ ଅକ୍ଟୋବର ମାସରେ ଏପର୍ଯ୍ୟନ୍ତ 79.4 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 65% ଅଧିକ ଥିବା ଜଣାପଡ଼ିଛି। ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇଯାଇଥିଲେ ବି ରାଜ୍ୟରେ ବର୍ଷା ଶେଷ ହେବାର ନାଁ ଧରୁନାହିଁ। ବାରମ୍ବାର ଘୂର୍ଣ୍ଣିବଳୟ ଯୋଗୁଁ ଏବେ ବି ସକ୍ରିୟ ରହିଛି ମୌସୁମୀ। ଏଣୁ ରାଜ୍ୟରେ ଲାଗି ରହିଛି ବର୍ଷା। ଆଗକୁ ଏମିତି କେତେ ଦିନ ପର୍ଯ୍ୟନ୍ତ ଏପରି ବର୍ଷା ଲାଗି ରହିବ, କେବେ ମୌସୁମୀ ଫେରିବ, ସେ ନେଇ ଲୋକେ ବିବ୍ରତ ହୋଇପଡ଼ିଥିବା ବେଳେ ଆଜିଠାରୁ ବର୍ଷା କମିବା ଖବର ସାମାନ୍ୟ ଆଶ୍ୱସ୍ତ କରିଛି। ପୂର୍ବରୁ ପାଣିପାଗ ବିଭାଗ ଆକଳନ କରି 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପ୍ରକାଶ କରିଥିଲା। ପରବର୍ତ୍ତୀଟି ହେଲା କେମିତି ବଡ଼ ବଡ଼ିଆଙ୍କୁ ନାଗଫାଶରେ ପକାଉଥିଲା ଅର୍ଚ୍ଚନା, ଏତଲାରେ ଲେଖାଯାଇଛି ବ୍ଲାକମେଲର ପୁରା କାହାଣୀ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ କେମିତି ନାଗଫାଶ ପକାଇଥିଲା ଅର୍ଚ୍ଚନା। ଜଣେ ଯୁବତୀଙ୍କ ଜରିଆରେ ଦେଢ଼ ବର୍ଷ ଧରି ଫାଶ ପକାଇବା ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କଏଦ କରି ହନି ଟ୍ରାପ୍ କରିଥିଲା। କେମିତି ଅକ୍ଷୟ ପରିଜାଙ୍କୁ ହନି ଟ୍ରାପ୍ କରାଯାଇଥିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଦେଇଥିବା ଏତଲା କପିରେ ଗୋଟି ଗୋଟି କରି ଲେଖାଯାଇଛି ଅର୍ଚ୍ଚନାର ବ୍ଲାକମେଲର କାହାଣୀ। ଜାଣନ୍ତୁ କ'ଣ କ'ଣ ରହିଥିଲା ଅକ୍ଷୟ ପରିଜାଙ୍କ ଏତଲା କପିରେ। ଦେଢ଼ ବର୍ଷ ତଳେ ଜଣେ ଯୁବତୀ ସୋସିଆଲ ମିଡିଆରେ ଅକ୍ଷୟଙ୍କ ସହ ବନ୍ଧୁତା କରିଥିଲେ। ନିଜକୁ ଗରିବ କହି ଟଙ୍କା ସାହାଯ୍ୟ ପାଇଁ ନେହୁରା ହୋଇଥିଲେ। ଫିଲ୍ମରେ କାମ ଦେବାକୁ ରାଜି ନ ହେବାରୁ ପାର୍ଲର ପାଇଁ 5 ଲକ୍ଷ ମାଗିଥିଲେ ଯୁବତୀ। ନଭେମ୍ବର ମାସରେ ଟଙ୍କା ଦେବାକୁ ରାଜି ହୋଇଥିଲେ ଫିଲ୍ମ ପ୍ରଯୋଜକ। ସାଙ୍ଗେ ସାଙ୍ଗେ ଟଙ୍କା ନ ଦେବାରୁ ଯୁବତୀ ଖେଳିଥିଲେ ମାଷ୍ଟର କାର୍ଡ। ଓକିଲ ସାଜି ଓକିଲାତି ଆରମ୍ଭ କରିଦେଇଥିଲେ ଅର୍ଚ୍ଚନା ନାଗ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରି ସାମାଜିକ ଗଣମାଧ୍ୟମରେ ବଦନାମ କରିବାକୁ ଦେଇଥିଲେ ଧମକ। ଏକ ଷ୍ଟାର ହୋଟେଲକୁ ଡାକି ଭିଡ଼ିଓ ଡିଲିଟ୍ ବାବଦକୁ ମାଗିଥିଲେ 3 କୋଟି ଟଙ୍କା। ଟଙ୍କା ଦେବାକୁ ମନା କରିବାରୁ କ୍ୟାରିୟର ବର୍ବାଦ କରିବା ସହ ହତ୍ୟା ଧମକ ଦେଇଥିଲେ। ନାଗଫାଶର ଷଡ଼ଯନ୍ତ୍ରରେ ନିଜେ ଫସିଗଲେ ଅର୍ଚ୍ଚନା ନାଗ। ଯେଉଁ ଯୁବତୀଙ୍କୁ ମୋହରା କରି ହନି ଟ୍ରାପ୍ର ଚକ୍ରାନ୍ତ କରୁଥିଲେ, ସେହି ଯୁବତୀ ଜଣକ ପୁଲିସ ଆଗରେ ଅର୍ଚ୍ଚନାଙ୍କ ଅସଲ ମୁଖାକୁ ପଦାରେ ପକାଇଦେଲା। ଆଉ ନିଜେ ଯୁବତୀ ହିଁ ଖଣ୍ଡଗିରି ଥାନାରେ ଗୋଟି ଗୋଟି କରି ହନି ଟ୍ରାପ୍ର କାହାଣୀ ପୁଲିସକୁ କହିଦେଲା, ଯାହା ଅର୍ଚ୍ଚନା ପାଇଁ କାଳ ପାଲଟି ଜେଲର କାଳ କୋଠରୀକୁ ଠେଲିଦେଲା।